ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଣ୍ଟାୟାରଲି ମୁଁ ବୁଲିକି ଦେଖିଲି ଏବଂ ଆମ ଶ୍ରୀ ସେତୁ ଏବଂ ଜଗନ୍ନାଥ ବଲ୍ଲଭ ପାର୍କିଂ ଏରିଆ ଆଉ ସେଠୁ ଯେଉଁ ଶ୍ରୀ ଦାଣ୍ଡ ତିଆରି କରାହେଉଛି, ସେ ସବୁ କାମଗୁଡ଼ା ମୁଁ ଦେଖିଲି ଏବଂ ବହୁତ ଭଲ କାମ ଚାଲିଛି, ବହୁତ ଫାଷ୍ଟ କାମ ଚାଲିଛି। ଏବଂ ଆପଣମାନେ ଜାଣିଛନ୍ତି, ଆସନ୍ତା 17 ତାରିଖ ଦିନ ପୂର୍ଣ୍ଣାହୁତି ହେବ ଏବଂ ଯଜ୍ଞ ଆରମ୍ଭ ହେବ 12 ତାରିଖ ଦିନ। ତେଣୁ ଏସବୁ ବିଷୟରେ ଜେନେରାଲ ପବ୍ଲିକ୍ ଯେଉଁମାନେ ଆସିବେ, ବାହାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସିବେ ପୁରୀକୁ, ସମସ୍ତେ ଡେଫିନେଟଲି ଏସବୁ ଫ୍ୟାସିଲିଟିସ୍ ୟୁଜ୍ କରିବେ ଏବଂ ବହୁତ ସାଟିସ୍ଫାଇଡ଼ ହେବେ। ତା ଛଡ଼ା ସେବାୟତ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି ମ୍ୟାନେଜିଂ କମିଟିର, ତାଙ୍କ ସହିତ ଆଜି ଆମେ ଡିସ୍କସନ୍ କଲୁ ସେବାୟତ ୱେଲଫେୟାର ବିଷୟରେ ଏବଂ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ରିକ୍ୱେଷ୍ଟ କରିଥିଲେ କେତେ ଗୁଡ଼ିଏ ସୁବିଧା ପାଇଁ, ଯେମିତି ଅଲରେଡ଼ି ପିଲାମାନଙ୍କୁ ଛାତ୍ରବୃତ୍ତି ଏସବୁ ଦିଆଯାଉଛି ଏବଂ ତା ପାଇଁ କୋଚିଂ ପାଇଁ ମଧ୍ୟ ସେମାନେ ପିଲାମାନେ କେମିତି ଭଲ କୋଚିଂ ପାଇବେ ପ୍ରଫେସନାଲ୍ କୋର୍ସରେ ଜଏନ୍ କରିବା ପାଇଁ, କମ୍ପିଟେଟିଭ୍ ସର୍ଭିସରେ ଜଏନ୍ କରିବା ପାଇଁ ଏବଂ ତାଙ୍କର ଯେଉଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଅଛି, ସେ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା 2 ଲକ୍ଷ ଟଙ୍କା ଅଛି, ତାକୁ ବଢ଼ାଇବା ପାଇଁ ମଧ୍ୟ ସେମାନେ ଦାବି କରିକି ଆସୁଥିଲେ। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିଛୁ ଏବଂ ଖୁବ୍ ଶୀଘ୍ର ସମସ୍ତଙ୍କୁ ସେ ବିଷୟରେ ଜଣାଇ ଦିଆଯିବ। ନା, ବର୍ତ୍ତମାନ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ବର୍ତ୍ତମାନ ଗ୍ରାମ ପଞ୍ଚାୟତରୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ବସ୍ ଚାଲିଛି। ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟରେ ଆରମ୍ଭ ହୋଇଗଲାଣି ଏବଂ ପର୍ଯ୍ୟାୟକ୍ରମେ ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରୁ ଜଗନ୍ନାଥ ବସ୍ ଭୁବନେଶ୍ୱର ଏବଂ ପୁରୀକୁ ଚାଲିବ ଏବଂ ଫେଜ୍ ବାଇ ଫେଜ୍ ବସ୍ର ଆରାଇଭାଲ୍ ଅନୁସାରେ ଫେଜ୍ ବାଇ ଫେଜ୍ କରାହେଉଛି ଏବଂ ସେଇଟା ଗୋଟେ ବହୁତ ବଡ଼ ସର୍ଭିସ୍ ହେବ। ପୁରୀକୁ ଲକ୍ଷ ଲକ୍ଷ ଭକ୍ତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିପାରିବେ।